ହ୍ୟାଲୋ ଫ୍ରେଣ୍ଡ, ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି କି ନିଜ ଫୋନରେ କେମିତି ସ୍କ୍ରିନ୍ ଲକ୍ ପକାଣିଆଯାଏ କିମ୍ବା ପ୍ୟାଟର୍ନ ଲକ୍ କିମ୍ବା ଫେସ୍ ଲକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି ପକାଣିଆଯାଏ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ କି ନିଜ ଫୋନରେ ବିନା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ହେତୁ ବି ଆପଣ କେମିତି ନିଜ ଫୋନରେ ଲକ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ମୁଁ ପ୍ରୋସେସିଂ ଜଣାଉଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ସେଟିଂ ବକ୍ସକୁ ଓପେନ୍ କରିନେବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ହେଉଛି। ସିମ୍ପଲି ଆପଣ କ'ଣ କରିବେ ନା, ତ ଲେଖା ହେଇଛି ଦେଖନ୍ତୁ, ମାଇ ଫୋନ୍ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍। ତ ଏଇଭଳିଆ କିଛି ଲେଖା ହେଇଛି। କିଛି ତଳକୁ ପଳେଇଯିବେ, ସେଠି ଲେଖା ହେଇଛି ଦେଖନ୍ତୁ ସିକ୍ୟୁରିଟି। ସିକ୍ୟୁରିଟିରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ହେଉଛି। ତାପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ହେଲା। ତ ତାପରେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଜାଗାରେ screen lock, fingerprint, face unlock। ତ ସ୍କ୍ରିନ୍ ଲକ୍ରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ତଳେ ଲେଖା ହେଇଛି ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ, ସେଠି ଆପଣ କ୍ଲିକ୍ କରିବେ। ତ ମୁଁ ପ୍ରଥମ ସ୍କ୍ରିନ୍ ଲକ୍ରେ ଲକ୍ ପକେଇକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ତ ଏଇଭଳିଆ ଇଣ୍ଟରଫେସ୍ ହେଉଛି। କାହିଁକିନା ଏମିତି ହେଲା ମାନେ ହେଉଛି ମୋର ଯେଉଁ ପୂର୍ବରୁ ମୁଁ ପକେଇଛି ପାସୱାର୍ଡ଼ଟି, ତ ଏବେ ଦେବା ପାଇଁ ପଡ଼ିବ। ମୋ ପାସୱାର୍ଡ଼ଟା ହେଉଛି ମୁଁ ଜାଣିନି। ତ ଖୋଲିଗଲା। ତ ଏଇଟା ଦେଖନ୍ତୁ, ଅପସନ୍ ଆସିଗଲା ପାଞ୍ଚଟା। ତ ସୁଇପ୍, ପ୍ୟାଟର୍ନ, ପିନ୍, ପାସୱାର୍ଡ଼। ତ ଆପଣ କେଉଁଥିରେ ଆପଣ ରଖିବା ପାଇଁ ଚାହୁଁଛନ୍ତି? ତ ମୁଁ ପ୍ୟାଟର୍ନ ପକାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ହେଉଛି। ତ ଆପଣ ସିମ୍ପଲି ଗୋଟେ ପାସୱାର୍ଡ଼ ବାଛି ନେଇଯିବେ, ମାନେ ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ସେମିତି ନେଇଯିବେ। ତାପରେ ଦେଖନ୍ତୁ, ନେକ୍ସଟ ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ଯେମିତି ନେଇଥିଲେ ଆପଣ ସେମିତି ହିଁ ଆଉଥରେ ନିଅନ୍ତୁ। ତ ଦେଖନ୍ତୁ, ଆଉଥରେ ନେଇଗଲି। ତାପରେ ଦେଖନ୍ତୁ, କନଫର୍ମରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲି, ତ ଆପଣଙ୍କର ପ୍ୟାଟର୍ନ ପାସୱାର୍ଡ଼ଟି ହେଇଗଲା। ତାପରେ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ କରିକି ମୁଁ ଦେଖାଇ ଦେଉଛି। ତ ଏଇଭଳି ଇଣ୍ଟରଫେସ୍ ହେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫିଙ୍ଗର ପ୍ରିଣ୍ଟ ମ୍ୟାନେଜମେଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଯେଉଁ ମୁଁ ପ୍ରଥମ ଦେଇଥିଲି ଯେଉଁ ପାସୱାର୍ଡ଼, ସେଇଟା ଖୋଲିବା ପାଇଁ ପଡ଼ିବ। ତ ପ୍ୟାଟର୍ନଟି ମୁଁ ଖୋଲି ଦେଉଛି। ଖୋଲିଦେଲି। ତ ଏଇଭଳିଆ ଇଣ୍ଟରଫେସ୍ ହେଉଛି ମୋର ଏଇଠି, ମାନେ ପାଞ୍ଚଟା ହିଁ ଫିଙ୍ଗର ପ୍ରିଣ୍ଟର ଲକ୍ ରହିପାରିବ, ତ ଆଉ ଅଧିକା ହେବ ନାହିଁ। ତ ହେବ ହେଲେ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଦେବି କି ସେଇ ଆମର ପାଞ୍ଚଟାରୁ ଅଧିକା ଆପଣ 30ଟା 40ଟା ଫିଙ୍ଗର ଆପଣ କେମିତି କରିପାରିବେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଦେବି। ହେଲେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି କରାଯାଏ। ତ ଦେଖନ୍ତୁ, ଗୋଟେ ମୁଁ ରିମୁଭ୍ କରିକି ଦେଖେଇ ଦେଉଛି। ତ 5 ନମ୍ବରଟା ମୁଁ ଡିଲିଟ୍ କରିଦେଉଛି, କରିଦେଲି। ତ ଦେଖନ୍ତୁ, ଏଇଭଳି ଚିହ୍ନ, ପ୍ଲସ୍ ଚିହ୍ନ ଆସିବ। ତ ସିମ୍ପଲି ସେଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଆଙ୍ଗୁଳିରେ ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ସେଇ ଆଙ୍ଗୁଳିକୁ ଚେଙ୍କେଇବେ। ତ ପଛପଟୁ ଟିକେ ଟିକେ ଚେଙ୍କେଇବେ, I mean ଲଗେଇବେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଛାଡ଼ିବେ, ଲଗେଇବେ, ଛାଡ଼ିବେ, ଲଗେଇବେ। ଛାଡ଼ିବେ, ଲଗେଇବେ, ଛାଡ଼ିବେ, ଲଗେଇବେ, ଛାଡ଼ି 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 ଲଗେଇବେ। ଆଉ ଯଦି ହେଉନି ଥରେ ଥରେ କ'ଣ କରିବେ ନା, ଆପଣଙ୍କର କିଛି କନାରେ ପୋଛି ପୋଛି କରିବେ, ନହେଲେ ଆପଣ ସାବୁନରେ ହାତ ଦେଇକି ଫିଙ୍ଗର ରଖିବେ। ନହେଲେ ଏମିତି ବି ହୁଏ କିଛି, ମାନେ ଏମିତି ବି ହୁଏ କି ଫିଙ୍ଗର ପ୍ରିଣ୍ଟ କାମ ଦିଏନି ଅଧେ ଲୋକମାନଙ୍କର। ମୋର ତ କାମ ଦେଉନି, ଆଉ କ'ଣ କରିବି? ତ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟଟା ଏମିତି କମ୍ପ୍ଲିଟ୍ କରିସାରିବେ। ତାପରେ ଦେଖନ୍ତୁ, କ୍ୱିକଲି ଷ୍ଟାର୍ଟ ଆପ୍, ଆଉ ଗୋଟେ ଲେଖା ହେଇଛି ଓକେ। ଆପଣ କ୍ୱିକଲି ଷ୍ଟାର୍ଟରେ ଯଦି ଆପଣ ଜାଙ୍କିବେ, ତାହେଲେ ସେଇଠି କେବଳ ଗୋଟେ ଆପ୍ରେ ହିଁ ତୁମର ଯେଉଁ ଫିଙ୍ଗର ପ୍ରିଣ୍ଟଟା ଦେଲେ, ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟଟା ଦେଲେ ସେଇଟା ହିଁ ଆପଣଙ୍କର ହେବ। ଆଉ ଯଦି ଓକେ ଜାଙ୍କିବେ, ସବୁ ତା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ପଡ଼ିଯିବ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। So thank you, all the best, have a nice day.